ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନ୍ଦ କାରବାର ଖୋଲିବା ପାଇଁ ଗୋଟେ ଉପାୟ କହିବି। ଅନେକ ପରିଶ୍ରମ ପରେ ମଧ୍ୟ ଯଦି ବ୍ୟବସାୟରେ କ୍ଷତି ହେଉଥାଏ କିମ୍ବା କେହି ଶତ୍ରୁ ବ୍ୟବସାୟକୁ ବନ୍ଧନ କରିଦେଇଥାଏ, ତନ୍ତ୍ର ଦ୍ୱାରା ଯଦି ବ୍ୟବସାୟ ବନ୍ଧନ ହୋଇଥାଏ, ତାହେଲେ ଏହି ପ୍ରୟୋଗ କରି ନିଜର ବେପାରଟିକୁ ପୁଣି ପୂର୍ବ ଭଳି ଚଲେଇ ପାରିବେ। ଆପଣଙ୍କର ବେପାର ପୂର୍ବ ଭଳି ବେପାର ହେବ, ଆପଣଙ୍କ ଦୋକାନକୁ ନୂଆ ନୂଆ ଗ୍ରାହକ ଆସିବେ, ଭଲ ବେପାର ହେବାକୁ ଲାଗିବ। ଆମେ ଏହି ଦିନରେ ନିଜର ପରିବାରକୁ ପୋଷଣ ପାଇଁ, ଚଳେଇବା ପାଇଁ ବା ନିଜର ପିଲା ଛୁଆ, ନିଜର ପରିବାରକୁ ଭଲରେ ରଖିବା ପାଇଁ ଆମେ ବେପାର ବାଣିଜ୍ୟ କରି ଟଙ୍କା ରୋଜଗାର କରିଥାଉ। କିନ୍ତୁ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ଶତ୍ରୁତା ହୋଇକି ନିଜର ବେପାର ବାଣିଜ୍ୟଟିକୁ ବନ୍ଦ କରିଦେଇଥାନ୍ତି। କିନ୍ତୁ ଆପଣମାନେ ଚାହିଁଲେ ଆପଣ ଏହି ଉପାୟଟି କରିବେ, ତାହେଲେ ଆପଣଙ୍କର ବେପାର ପୂର୍ବ ଭଳି ଭଲ ଚାଲିବ ଏବଂ ଆପଣଙ୍କର ବେପାର ଚାଲିବା ସହିତ ଶତ୍ରୁ ଯାହା ବି ଆଉ ଆପଣଙ୍କ ଶତ୍ରୁ ଯାହା ବି ଦୋକାନ ଉପରେ ପ୍ରୟୋଗ କରିବ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ତାହା କାମ କରିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିନିଅନ୍ତୁ, କାରଣ ଆପଣ ସମସ୍ତେ ଭିଡ଼ିଓଟିକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଦୟାକରି ସମସ୍ତ ଭାଇ ଭଉଣୀ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିନିଅନ୍ତୁ। ତା ସହିତ ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଯେଉଁମାନଙ୍କୁ ବେପାର ବୃଦ୍ଧି ତାବିଜ ଦରକାର ଅଛି, ଦୋକାନ ବାଡ଼ି ଯଦି ଭଲ ଚାଲୁନାହିଁ, ଯଦି ଆପଣଙ୍କୁ ସେଥିପାଇଁ କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ତାବିଜ ନେଇପାରିବେ। ଏହି ତାବିଜ ଆପଣମାନେ ଆମଠାରୁ ଯଦି ନେବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏହି ତାବିଜରେ ଆମେ ଅନେକ ପ୍ରକାର ଚେରିମୂଳି ଭର୍ତ୍ତି କରିକି ଦେବୁ। ପୁଷ୍ୟ ନକ୍ଷତ୍ର ରବିବାର ଦିନ ତିଆରି କରିଛୁ। ଏହି ତାବିଜ ପିନ୍ଧିଲେ ଆପଣଙ୍କର 15ଟି କାମରେ ଆସିବ, ତା ସହିତ ବେପାର ବୃଦ୍ଧି କାମରେ ମଧ୍ୟ ଆସିବ। ଯଦି ଆପଣ ଦୋକାନ ବାଡ଼ି ଯେକୌଣସି ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଠିକ୍ ଚାଲୁନାହିଁ, ତାହେଲେ ଏହି ତାବିଜ ପିନ୍ଧି ନିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ କ୍ଷେତ୍ରରେ ବିଜୟ ହେବାକୁ ଲାଗିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟେ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ଅଛି ରୂପାର ପାୱାରଫୁଲ୍ ତାବିଜ, ଯେଉଁଟାକି 4000 ଟଙ୍କା। ଦୁଇ ପ୍ରକାର ତାବିଜ ଆମ ପାଖରେ ଅଛି। ଯଦି ଆପଣଙ୍କୁ ଦରକାର ଅଛି, କେମିତି ମଗାଇବେ ଶୁଣି ନିଅନ୍ତୁ। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବେ, ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ସେ ଅନୁସାରେ ଆମେ ଆପଣଙ୍କୁ ତାବିଜଟି ବାଇ ପୋଷ୍ଟ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଆଡ୍ରେସ୍ ଦେବା ସହିତ ଆପଣଙ୍କର ଜାତକ ନାମ ବା ଭଲ ନାମ ଦେବେ, ସେ ଅନୁସାରେ ସେଇ ତାବିଜଟି ସେଇ ନାଁ ଅନୁସାରେ ପୂଜା ହେଇକି ଆପଣଙ୍କୁ ପଠାଇ ଦିଆଯିବ। 7 ଦିନ ଭିତରେ ପହଞ୍ଚିଯିବ। ଯଦି ଦରକାର ଅଛି, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ବନ୍ଦ କାରବାରକୁ ଖୋଲିବା ପାଇଁ ଗୋଟିଏ ତାନ୍ତ୍ରିକ ଉପାୟ କହୁଛି ବା ବେପାର ଆପଣଙ୍କର ଯଦି ଶତ୍ରୁମାନେ ବନ୍ଦ କରିଦେଇଛନ୍ତି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସାହାଯ୍ୟରେ ବନ୍ଧନ କରିଦେଇଛନ୍ତି, ତାହେଲେ କେମିତି ମୁକ୍ତି ପାଇବେ ସେଥିରୁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। ଏଥିପାଇଁ କିଛି ସାମଗ୍ରୀ ଆବଶ୍ୟକ ହେବ। ଶୁଣି ନିଅନ୍ତୁ କ'ଣ ସବୁ ସାମଗ୍ରୀ। ସେସବୁ ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣନ୍ତୁ। ନମ୍ବର 1 ଗୋରୋଚନା, ନମ୍ବର 2 କର୍ପୂର, ନମ୍ବର 3 ସିନ୍ଦୁର, ନମ୍ବର 4 ହଳଦିଆ ସୋରିଷ, ନମ୍ବର 5 ରୁଦ୍ରାକ୍ଷ ମାଳା। ଏହି ଉପାୟଟି ବା ଏହି ପ୍ରୟୋଗଟି ଯେକୌଣସି ଶନିବାର ଦିନ କରନ୍ତୁ। ପ୍ରଥମେ ଆପଣ କରିବେ କ'ଣ? ଗୋରୋଚନା, କର୍ପୂର, ସିନ୍ଦୁର, ହଳଦିଆ ସୋରିଷକୁ ଗୁଣ୍ଡ କରି ନିଅନ୍ତୁ। ହେମଦସ୍ତାରେ ଛେଞ୍ଚିକି ଗୁଣ୍ଡ କରି ନିଅନ୍ତୁ। ଚୂର୍ଣ୍ଣ କରିଦେଲା ପରେ ରାତ୍ର ସମୟରେ, ଶନିବାର ଦିନ ରାତ୍ର ସମୟରେ ସେଇ ଚୂର୍ଣ୍ଣଟିକୁ ନେବେ ଏବଂ 21 ଥର ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଦେଖନ୍ତୁ, କାହା ସାହାଯ୍ୟରେ ଉଚ୍ଚାରଣ କରିବେ? ରୁଦ୍ରାକ୍ଷ ମାଳା ନେବେ। ଗୋଟେ ହାତରେ ଆପଣ ରୁଦ୍ରାକ୍ଷ ମାଳା ଧରିବେ ଏବଂ ଆଉ ଗୋଟେ ହାତରେ ସେଇ ଚୂର୍ଣ୍ଣ ଧରିଥିବେ ଏବଂ ରାତ୍ର ସମୟରେ ମନ୍ତ୍ରଟିକୁ ପଢ଼ିବେ 21 ଥର। ତାପରେ ସେଇ ଚୂର୍ଣ୍ଣଟି କ'ଣ କରିବେ? ନିଜର ଦୋକାନ ଗେଟ୍ରେ ଛିଞ୍ଚି ଦେବେ ବା ପକାଇଦେବେ। ଏହିପରି ଆପଣ 5 ଦିନ ପର୍ଯ୍ୟନ୍ତ, ଲଗାତାର 5 ଦିନ ପର୍ଯ୍ୟନ୍ତ, ଶନିବାର ଠାରୁ ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ତିନିଟି ବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ରାତିରେ ଯାଇ ଯାଇକି, ଯେଉଁଟାକି ରାତି 11ଟା 12ଟା ସମୟରେ ଯାଇକି ଦୋକାନ ଆଗରେ ଏହି ପ୍ରୟୋଗଟି କରନ୍ତୁ ବା ପ୍ରତିଦିନ ଗୋରୋଚନା, କର୍ପୂର, ସିନ୍ଦୁର, ହଳଦିଆ ସୋରିଷକୁ ଗୁଣ୍ଡ କରିକି ଆପଣ 5 ଦିନ ପର୍ଯ୍ୟନ୍ତ ଏହି ପ୍ରୟୋଗ କରନ୍ତୁ। ରୁଦ୍ରାକ୍ଷ ମାଳା ଧରିକି ପ୍ରତିଦିନ 21 ଥର ମନ୍ତ୍ର ଜପ କରିକି ଯଦି କରିବେ, ତାହେଲେ 6 ନମ୍ବର ଦିନଠାରୁ ଦେଖିବେ ଆପଣଙ୍କର ବନ୍ଧନ ମୁକ୍ତ ହୋଇଯିବ, ଦୋକାନ ପୂର୍ବ ଭଳି ଚାଲିବାକୁ ଲାଗିବ। ଏହି ପ୍ରୟୋଗଟି ରାବଣ ସଂହିତାରେ ଲେଖା ଅଛି ଏବଂ ଏହି ଉପାୟଟି ଅନେକ ଲୋକଙ୍କୁ ମଧ୍ୟ ମୁଁ କହିସାରିଛି, ଯାହାର ବେପାର ବନ୍ଦୀ ହୋଇଛି ଏବଂ ଏହି ଉପାୟ କରି ଆପଣମାନେ ନିଶ୍ଚୟ ସଫଳତା ପାଇପାରିବେ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ତାବିଜ ନେବାକୁ ଚାହୁଁଛନ୍ତି ବେପାର ବୃଦ୍ଧି ପାଇଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ଅର୍ଡ଼ର କରିକି ନିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।